ଓହୋ, ସବୁ ଏମିତି ଓଲଟା ପଲଟା ହେଇଗଲେ ଅସୁବିଧା ହେଇଯିବ ମ୍ୟାଡାମ।
ଡାନ୍ସ ଟିକେ ପ୍ରାକ୍ଟିସ୍ କରିନଥିଲି ତ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଗୀତାଞ୍ଜଳି ପ୍ରଧାନ, ବାଲେଶ୍ୱର ରୁ ଆସିଛି।
ଗୀତାଞ୍ଜଳି ମ୍ୟାଡାମ, ଆପଣଙ୍କ ଲୁକ୍ଟା ବଢ଼ିଆ ଲାଗୁଛି, ଗୋଟେ ସୁନ୍ଦର ସାଉଥ ଇଣ୍ଡିଆନ ଲୁକ୍ଟା ଆପଣ କ୍ରିଏଟ୍ କରିଛନ୍ତି।
Thank you, thank you so much.
ଆଚ୍ଛା, ଏଠି ପହଞ୍ଚିଲା ପରେ ଡର ଲାଗୁଛି ନା ଏକ୍ସାଇଟେଡ୍ ଲାଗୁଛି?
ଟିକେ ଟିକେ ଡର ଅଛି ଆଉ ଟିକେ ବେଶୀ ଟିକେ ଖୁସି ଅଛି।
ଆଚ୍ଛା, ଡର ଖୁସି ମିକ୍ସଡ ଇମୋସନ୍ସ ମୁଁ କହିବି।
ହଁ।
କେତେ ପ୍ରିପେୟାର ହେଇଛନ୍ତି ଆପଣ?
ହେଇଛି, ମୁଁ ଭାବୁଛି ହେଇଯିବି ବୋଧେ।
ଲାଗୁଛି ଟିକେଟ୍ ମିଳିଯିବ? ଆପଣଙ୍କ କନଫିଡେନ୍ସଟା ଏମିତି ରହୁ, ବିଲକୁଲ ବି ନ ଭାଙ୍ଗୁ, ଆଉ ଏଇ କନଫିଡେନ୍ସ ସହିତ ଆପଣ ଟିକେଟ୍ ନେଇକି ଯାଆନ୍ତୁ। All the very best.
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାହାଘରକୁ କେତେ ବର୍ଷ ହେଲା?
7 ବର୍ଷ।
7 ବର୍ଷ ହେଇଗଲା। ଛୁଆ?
ଗୋଟେ ପୁଅ, 5 ବର୍ଷର।
5 ବର୍ଷର। ପାଠ ପଢ଼ିଲେଣି?
LKG ପଢୁଛି।
Don't tell ମି କି କାଲି ତାର ଏକ୍ଜାମ୍ ଅଛି।
ହଁ।
କାଲି ତାର ଏକ୍ଜାମ୍ ଅଛି, ପ୍ରିପେୟାର କରିଦେଇ ଆସିଛନ୍ତି?
ହଁ, ମୋ ହଜବେଣ୍ଡ ଅଛନ୍ତି ନା, ତାଙ୍କୁ ନେଇଯିବେ।
ଦୁଷ୍ଟ ହେଉଛି?
ନା, ସେ ବହୁତ ଶାନ୍ତ।
ଘରେ ତାହେଲେ ତିନି ଜଣଙ୍କ ଭିତରେ ଦୁଷ୍ଟ କିଏ?
ଦୁଷ୍ଟ ହେଲି ମୁଁ।
ଚାଲ, ଆକ୍ସେପ୍ଟ ତ କଲେ ଆଟଲିଷ୍ଟ।
ନା, ଆମର ଜଏଣ୍ଟ ଫ୍ୟାମିଲି ନା, ତ ଆମର 20 ଜଣ ମେମ୍ବର୍ସ, ତ ଆମର 5 ଯା, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କ ଜଏଣ୍ଟ ଫ୍ୟାମିଲି। ଆଉ ମୁଁ ସକାଳ 8ଟାରେ ହିଁ ଉଠେ। ମୋ ଶାଶୁ କହେ, ଯା ଶୋଇବୁ, ଯା ଶୋଇବୁ ଯା। କହେ, ତୁ ଶୋଇଥା ଶୋଇଥା। ସେ ପୁଅ ତାଙ୍କେ ନେଇକି ଖୁଆପିଆ କରି ରଖିଦିଅନ୍ତି। ମୋ ଯା ମାନେ କହେ, ତୁ ପରିବା କାଟିଦେ, ମୁଁ ରୋଷେଇ କରିଦେବି। ମୁଁ ଆଜି ରୋଷେଇ ବି କରିନି, ଭାତ ବି ଗାଳିନି ଏଯାଏଁ। ମୋ ଶ୍ୱଶୁର ଗାଳି ଦିଅନ୍ତି ଭାତ। ଅପା ମାନେ ସବୁ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ମୋ ହଜବେଣ୍ଡ ବି ଗଭର୍ଣ୍ଣମେଣ୍ଟ ଜବ୍। ଆମର ସମସ୍ତେ ଗଭର୍ଣ୍ଣମେଣ୍ଟ, ଶାଶୁ ବି ଶ୍ୱଶୁର ସମସ୍ତେ। ତ ମୁଁ ଏକା ଜବ୍ କରିନି, ଘରେ ଶୋଇବି ଖାଲି। ତ ଶୋ ଛୁଆ ଜଗି। ମୋ ଝିଆରୀ ପୁତୁରା ଯେତେ ସବୁ ଅଛନ୍ତି ସବୁ ମୋ ପାଖରେ, ମୋର ଫ୍ରେଣ୍ଡଲି ପୁରା ସେମାନେ।
ଆପଣଙ୍କର ସେଇଟା ଗୋଟେ ଜବ୍, ଶୋଇବା ଆଉ କ'ଣ? ସେଇଟା କ'ଣ ଗୋଟେ ଛୋଟ ଜବ୍?
ନା, ଶୋଇବା ମାନେ ତା ମାନେ ନୁହେଁ ଯେ ଏମିତି ଖାଲି ଶୋଇବି। ମୁଁ ସବୁ କାମ ବି ମୋତେ ବହୁତ ଭଲ ଲାଗେ। ଆମେ ବାହାର ଭୁବନେଶ୍ୱରରେ ରହୁଛୁ ଯେ ସ୍ୱାମୀଙ୍କ ଚାକିରି ଅଛି ନା, ତ ସେଣ୍ଟ୍ରାଲରେ ଅଛନ୍ତି, ତ ଭୁବନେଶ୍ୱର ମୁଁ ଏବେ ଆସିଯାଇଛି, ସିଫ୍ଟ କରିଯାଇଛି।
ଓହୋ, ସିଫ୍ଟ କରି ଏବେ ଆଉ ଏତେ ଶୋଇବାକୁ ମିଳୁନଥିବ।
ନା, ସକାଳ 4:30ରେ ଉଠିବାକୁ ପଡୁଛି। ସକାଳ ନା, 4:30ରେ ଉଠୁଛି, ରାତି 12ଟାରେ ଶୋଉଛି।
ଶୋଇପାରୁନଥିବେ? ବାପରେ, ଓକେ, ତାହେଲେ ପଚାରିବା ଆପଣଙ୍କୁ କିଛି ପ୍ରଶ୍ନ ଏବେ।
ଆଜ୍ଞା।
କାର୍ତ୍ତିକ ମାସକୁ ଆଉ କୋଉ ଗୋଟେ ମାସ କୁହାଯାଏ?
କାର୍ତ୍ତିକ ମାସ ଧର୍ମ ମାସ।
ଧର୍ମ ମାସ, ଯୋଉଟା ଡଙ୍ଗା ଭସାଣି ବେଳେ ଯୋଉ ଗୀତଟା ଗାଆନ୍ତି, ଜାଣିଛନ୍ତି?
ଆ କା ମା ବୋଇ ପାନ ଗୋଆ ଥୋଇ, ପାନ ଗୋଆ ମୋର ମାସିକ ଧର୍ମ ତମର ନା ଉଲ୍ଟା ହେଇଗଲା।
ଓକେ, ଓଲଟା ଠିକ ଅଛି, ଚଳିବ, କିଛି ନାହିଁ।
ଲାଇନଟା ଉଲ୍ଟା ହେଇଗଲା, ସେକେଣ୍ଡ ଲାଇନଟା ଉଲ୍ଟା ହେଇଗଲା।
ଆପଣ ବୁଝିଗଲେ ତ ଓଲଟା ହେଲା ବୋଲି?
ହଁ।
ଓକେ, ସେତିକି ଆମ ପାଇଁ ବଡ଼ କଥା। କ'ଣ କରିବେ?
ଡ୍ୟାନ୍ସ।
ଦେଖିବା ତାହେଲେ ଆପଣଙ୍କ ଡାନ୍ସ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
କଳା ଚାନ୍ଦ ପ୍ରେମ ତାହେଲେ ଆପଣଙ୍କୁ ବାଇ କଲା, ବଟ୍ ଏଇ ବାଇଟା କ'ଣ? ଓହୋ, ସବୁ ଏମିତି ଓଲଟା ପଲଟା ହେଇଗଲେ ଅସୁବିଧା ହେଇଯିବ ମ୍ୟାଡାମ।
ଡାନ୍ସ ଟିକେ ପ୍ରାକ୍ଟିସ୍ କରିନଥିଲି ତ।
ଆଗକୁ ତାହେଲେ ପ୍ରାକ୍ଟିସ୍ କରିବେ?
ଆଜ୍ଞା, ସିଓର।
ଏମିତି ନାଚିଲେ ଭାରି ଡିଫିକଲ୍ଟ ହେଇଯିବ ଆମ ପାଇଁ ଆଗକୁ।
ନା, ଟିକେ ପ୍ରାକ୍ଟିସ୍ କରି ଆସିବି।
ତାହେଲେ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନେକ୍ସଟ କିଏ ଅଛନ୍ତି, ଆସନ୍ତୁ।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ଅଞ୍ଜନା ନାୟକ, କଟକରୁ ଆସିଛି।
ଅଞ୍ଜନା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
House wife.
କେତେ ବର୍ଷ ହେଲା ବାହା ହେଲେଣି?
8।
ବାହାଘର ପରେ କେମିତି ଲାଗୁଛି, ଭଲ ଲାଗୁଛି?
ନାଇଁ, ବ୍ୟାଚଲର ଯେତେବେଳେ ବାହାଘର ହେଇନଥିଲି ସେତେବେଳେ ଭଲ ଥିଲା।
ବେଶୀ ଭଲ ଲାଗୁଥିଲା।
ମ୍ୟାରେଜ ପରେ ବହୁତ ଦାୟିତ୍ୱ ବଢ଼ିଯାଇଛି।
ଦାୟିତ୍ୱ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ଦାୟିତ୍ୱ ବଢ଼ିଯାଇଛି। କିନ୍ତୁ ସେଇ ଦାୟିତ୍ୱ ହିଁ ଆମକୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭାବେ ଆମକୁ ବଢ଼ିଆ ବଢ଼ିଆ ସେ ଗଢ଼ିପାରେ। ଆଜି ପାଇଁ କେତେ ଆପଣ ପ୍ରିପେୟାର ହେଇକି ଆସିଛନ୍ତି କହିଲେ?
ପୂର୍ବ ବର୍ଷ ଆସିଥିଲି 23ରେ, ମେଗା ଅଡ଼ିସନରେ କଟି ଯାଇଥିଲି। ଏଠିକୁ କିଛି ଶିଖିନା ଯାଇଛି, କହିଲି ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ
ଚେଷ୍ଟା କରିବା। ଆପଣଙ୍କର ସାହସକୁ ମାନିବାକୁ ପଡ଼ିବ। ଆପଣ ପୁଣି ଥରେ ଆସିଛନ୍ତି, ଆମେ ବହୁତ ଖୁସି। ଆଉ ଆମେ ଚାହିଁବୁ ଆପଣ ଆଜି ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ବି ହୁଅନ୍ତୁ। ଆପଣଙ୍କୁ ୱିଶ୍ କରିବି all the best.
Thank you.
ଆଜ୍ଞା।
ଜୟ ଜଗନ୍ନାଥ।
ଆସନ୍ତୁ। ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ବହୁତ ଇଚ୍ଛା ଥିଲା ଆସିବାକୁ?
ମୁଁ ପୂର୍ବ ବର୍ଷ ତ ଆସିଥିଲି ବୁଢ଼ୀ ମାଉସୀ ରୂପରେ।
ହଁ, ଆକ୍ଟିଂ କରିଥିଲେ ବୁଢ଼ୀ ମାଉସୀ ରୂପରେ।
ଆଜ୍ଞା।
ୟେସ୍, ମୁଁ ସେୟା ଭାବୁଛି, ଆପଣଙ୍କ ମୁହଁଟା ଚିହ୍ନା ଚିହ୍ନା ଲାଗୁଛି। ବୁଢ଼ୀ ମାଉସୀ କଥା କହିଲା ବେଳକୁ ମନେ ପଡ଼ିଲା। ଆପଣ ବହୁତ ଭଲ ଆକ୍ଟିଂ କରିଥିଲେ। ଆଜି ଆପଣ କ'ଣ କରିବେ?
ସେଇ ଆକ୍ଟିଂ କରିବି।
ଆକ୍ଟିଂ ଆଜି ବି କରିବେ? ଆଉ ଗୋଟେ କିଛି କରୁନାହାନ୍ତି?
ନାଇଁ, ଆଗକୁ ଯଦି ସିଲେକ୍ଟ ହୁଏ ତାହେଲେ ଡ୍ୟାନ୍ସ ଅଛି। ଡ୍ୟାନ୍ସ ବି ଭଲ ଶିଖିନି।
ବଡ଼ ଓଷାରେ ଆମେ କାହାଙ୍କୁ ପୂଜା କରିଥାଉ?
ଆମେ ଧବଳେଶ୍ୱର ଠାକୁର, ଶିବ ଠାକୁରଙ୍କୁ ପୂଜା କରିଥାଉ।
ଆପଣ କରନ୍ତି ବଡ଼ ଓଷା?
ମୁଁ ଘରେ କରନ୍ତି।
ଘରେ କରନ୍ତି, ଆପଣ କରନ୍ତିନି?
ହଁ, ପ୍ରଭୁ ଯେବେ ଚାହିଁବେ ସେବେ ତାଙ୍କ ବ୍ରତ କରିବି।
ନିଶ୍ଚୟ। ତାହେଲେ ଆପଣ ଟିକେ ଆକ୍ଟିଂ କରନ୍ତୁ, ଆମେ ଦେଖିବା।
ମା ମାନେ, ବାପାମାନେ, ଆପଣମାନେ ଚାକିରି କରିଛନ୍ତି, ଆପଣମାନେ ଦରମା ପାଉଛନ୍ତି, ଆପଣଙ୍କର ଛୁଟି ଅଛି। ହେଲେ ମୋ ମା ନା ଚାକିରି କରିଛି। ମୋ ମା ଯେଉଁ ଚାକିରି କରିଛି, ସେ ଚାକିରିରେ ଦରମା ନାହିଁ କି ଛୁଟି ବି ନାହିଁ। ତା ନାଁ କ'ଣ କହିଲେ? ତା ନାଁ ହେଉଛି ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ତାଙ୍କଠୁ ଅଧିକା କର୍ମ କେହି କରନ୍ତିନି। ମୋ ମା ରାତି ଭୋର 3ଟାରୁ ଉଠି ରାତି 9ଟା ପର୍ଯ୍ୟନ୍ତ ପିଲାମାନଙ୍କ କଥା, ଘର କଥା, ସମସ୍ତଙ୍କ କଥା ବୁଝେ। ହେଲେ ତା କଥା ବୁଝିବାକୁ କେହି ନାହାନ୍ତି। ମୋ ମା ଯେତେବେଳେ କିଛି ତାର ମନର କଥାକୁ ବାହାରେ ଯାଇ ଟିକେ ବୁଲାବୁଲି କରିବ, କିଛି କରିବ, ବାପା ସେ ଜିନିଷକୁ ପସନ୍ଦ କରନ୍ତିନି। କ'ଣ କରିବ ମା ତ ସବୁବେଳେ ଘର ଭିତରେ ଖଟି ଖଟି ତାର ଦିନ ଯାଉଛି। ତା ଖୁସିଟାକୁ ସେ ଯଦି ନ ପାଇପାରିଲା, ଅନ୍ଧାର ଘରେ ଯାଇ ଗୁମୁରି ଗୁମୁରି ବହୁତ କାନ୍ଦେ। ହେଲେ କ'ଣ ହବ? ନାରୀ ତ ଜୀବନ ଦୁଇ କୂଳକୁ ହିତା। ସମସ୍ତଙ୍କ ଦାୟିତ୍ୱକୁ ସେ ମୁଣ୍ଡରେ ମୁଣ୍ଡେଇବା ପାଇଁ ଅଛି। କାହିଁକି ନା ନାରୀ ହିଁ ସର୍ବଶକ୍ତି, ନାରୀ ହିଁ ସର୍ବମୂଳ କାରଣ, ନାରୀ ହିଁ ସର୍ବଶ୍ରେଷ୍ଠ। ନାରୀର ପାଖରେ ସାହସ, ଶକ୍ତି ସବୁ ଅଛି। ସେଇଥିପାଇଁ ଆଜି ମୋ ସ୍ୱାମୀଙ୍କର ମୁଁ ପାଦ ଧୂଳି ନେଇ ମୁଣ୍ଡରେ ମାରି ଏଇ ମଞ୍ଚକୁ ଆସିଛି। ଆଉ କ'ଣ କହିବି?
ଓକେ ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ଆରଥର ପାଗେଳି କ୍ୟାରେକ୍ଟର କରିଥିଲେ, ମୋର ଷ୍ଟିଲ୍ ସେଇଟା ମନେ ଅଛି, ଗୋଟେ ଗେଟଅପ୍ରେ ପୁରା ଆସିଥିଲେ।
ଆଜ୍ଞା।
ତ ଏଇଥର ମୁଁ ସେଥିପାଇଁ ୱେଟ୍ କରିଥିଲି ଯେ ଆଉ ଟିକେ କ'ଣ ଆପଣ ଏଥର ଭଲ କରିବେ ବୋଲି, କିନ୍ତୁ ସେଇ ପ୍ରିଭିୟସ୍ ଆକ୍ଟରୁ ଏଇଟା ଟିକେ କମ୍ ହେଇଗଲା। ଆପଣ ବଢ଼ିଆ ସ୍କିଟ୍ଟା ଆଣିଛନ୍ତି, ଯେଉଁଟାକି ସବୁ ଫ୍ୟାମିଲିରେ ହେଉଛି, ଚାଲିଛି। ଆପଣ ସେଇ ଷ୍ଟୋରିଟାକୁ ଏଠି ରିପ୍ରେଜେଣ୍ଟ କଲେ, କିନ୍ତୁ କ'ଣ କହିବି କି ସେଇ ଆକ୍ଟରୁ ଏଇଟା ଟିକେ କମିଗଲା।
ତାହେଲେ ଆପଣମାନେ ଟିକେ ଆସନ୍ତୁ, ମୋତେ ଟିକେ ଡ୍ୟାନ୍ସ ଶିଖେଇ ଦିଅନ୍ତୁ।
ନାହିଁ, ଆପଣଙ୍କୁ ଏବେ ତ ଡ୍ୟାନ୍ସ ଶିଖେଇ ହେବନି ମ୍ୟାଡ଼ାମ୍, ଯେହେତୁ ଲମ୍ବା ଲାଇନ୍ ଲାଗିଛନ୍ତି। ଆପଣ ଷ୍ଟାଣ୍ଡ ବାଇରେ ଏଥର ରହୁଛନ୍ତି। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ କଲ୍ ଯିବ ଆମ ଟିମ୍ ତରଫରୁ। ଠିକ୍ ଅଛି?
ଆସି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।